ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ଯଦି ଆପଣମାନେ ଭଲରେ ଅଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆଉ thank you so much ଦୀପାବଳି ବ୍ଲଗ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଦୀପାବଳି ବ୍ଲଗ୍ରେ ବ୍ଲୁପର୍ସ ଥିଲା। ଆପଣମାନେ ଯଦି ବ୍ଲୁପର୍ସ ଏନ୍ଜୟ କରିଛନ୍ତି, ତିନି ଚାରି ଜଣ ନୋଟିସ୍ କଲେ ଆଉ ସେମାନେ ଜଣେଇଲେ କି ବ୍ଲୁପର୍ସ ବହୁତ ଭଲ ଲାଗିଲା, ଏମିତି ସବୁ ଭିଡ଼ିଓଜରେ ବ୍ଲୁପର୍ସ ଦିଅ ବୋଲିକି। ଯଦି ଆପଣମାନେ ନୋଟିସ୍ କରିନାହାନ୍ତି, ଯାଇକି ଆଉ ଥରେ ଦୀପାବଳି ବ୍ଲଗ୍ ଦେଖି ନିଅନ୍ତୁ। ମୋର ଏମିତି ମ୍ୟାକ୍ସିମମ୍ ଭିଡ଼ିଓସ୍ରେ ବ୍ଲୁପର୍ସ ହେଇଯାଏ ଆଉ ମୁଁ ବ୍ଲୁପର୍ସ ନିଜେ ଦେଖିକି ପରେ ପରେ ମୁଁ ନିଜେ ନିଜେ ହସେ। ତ ଲାଷ୍ଟ ଟାଇମ୍ ଭାବିଲି କି ମୁଁ ସେୟାର କରିଦେବି ଆପଣମାନଙ୍କ ସହିତ। ଆପଣମାନେ କିଛି ଜଣ ଏନ୍ଜୟ ବି କଲେ, ମୋତେ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦୀପାବଳି ପରେ ଆଉ ବ୍ଲଗ୍ ଦେଇନଥିଲି, ଯେମିତିକି ଥଣ୍ଡା ବଢ଼ିଗଲାଣି, ତ ଲେଜି ଲାଗୁଛି, ଜଲ୍ଦି ଉଠିବା ପାଇଁ ଲେଜି ଲାଗୁଛି, କିଛି ବି କାମ କରିବା ପାଇଁ ଲେଜି ଲାଗୁଛି। ଖରାରେ ବସିକି ବସିବା ପାଇଁ ହିଁ ଖାଲି ଭଲ ଲାଗୁଛି। ଯେମିତିକି ମୁଁ ଏବେ ଖରାରେ ବସିକି ଏଇଟା ଭିଡ଼ିଓ ସୁଟ୍ କରୁଛି, ମାନେ ଛାଇ ହେଇଗଲାଣି, ବସିଥିଲି ବହୁତ ଟାଇମ୍ରୁ। ତ ଏଥିରେ ଡାକୁଥିଲି, ଏଥିରେ ଡାକୁଥିଲି, ଏଥିରେ ଡାକୁଥିଲି, ତମେ କରିଦେଇଥି ତ,
କାହିଁକି ଡାକୁଥିଲୁ? ଆଁ, ମୁଇଁ କାଁ କରମି? କାଣା କାଣା?
ତମେ ମୋର ଭିଡ଼ିଓ ସୁଟ୍ କରିଦେଇଥି ତ, ଲେକିନ୍ ମୋର ପାଖେ ଟ୍ରାଇପଡ଼ର ଶକ୍ତି ଅଛି।
ନତ।
ଯିମି ଉଠିକିନା ଅଧା କଥା ଲାଗିଯାଉ। ଫ୍ରେଣ୍ଡସ୍, ମୁଁ ଆସୁଛି, ରୁହନ୍ତୁ। ଆସିଗଲି ମୁଁ, ହବି ଡାକୁଥିଲେ। ତ ବ୍ଲଗ୍ଟା ଆମେ ଆରମ୍ଭ କରିବା। ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ। ଯେଉଁ ଆମର 4000 ଲୋକ ଦେଖିଛନ୍ତି ଦୀପାବଳି ଭିଡ଼ିଓକୁ, ସେଇଥିରେ 200 ଜଣ ସମଥିଙ୍ଗ ଲାଇକ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ବାକିମାନେ ତ ଅନୁରୋଧ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ଭୁଲିବେନି, ଫେସବୁକ୍ରେ ଫଲୋ କରିବାକୁ ଭୁଲିବେନି, ଓଡ଼ିଆ ବ୍ଲଗର ଜୁନୁ ସର୍ଚ୍ଚ କରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ହଁ, ଆଜି ଦୀପାବଳି, ମାନେ ଦୀପାବଳି ସରିଗଲା ପରେ ମୁଁ ଗୋଟେ ଶୁଭ କାମ, ବଢ଼ିଆ କାମଟେ ଆରମ୍ଭ କରିଦେଇଛି, ଯେଉଁଟାକି ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଦୀପାବଳି ପରେ ଯେଉଁ ଶୁଭ କାମ ଆରମ୍ଭ କରୁଛି, ଗୋଟେ ଭଲ କାମ, ସେଇଟା ହେଉଛି ୱେଟ୍ ଲସ୍। ଆଉ ସକାଳର ମୋର ବ୍ରେକଫାଷ୍ଟ ଦେଖନ୍ତୁ। ମୁଁ ଭାବିଛି, ଯେହେତୁ ମୋତେ ୱିକ୍ ଲାଗୁଛି, ମୁଁ ପୁରା ମିଲ୍ ସ୍କିପ୍ କରିପାରିବିନି, କିନ୍ତୁ ଭାବୁଛି ଏମିତି ଅଳ୍ପ ଅଳ୍ପ ଖାଇବି। ଏଇଟା ମୁଁ ଗୋଟେ ଅଞ୍ଜିର ସୋକ୍ କରି ରାତିରେ ରଖିଥିଲି ଆଉ 5ଟା ଆଲମଣ୍ଡ ସୋକ୍ କରିକି ରଖିଥିଲି। ତା ସହିତ ମଖାନା ନେଇଛି ଆଉ ଗୋଟେ ଆପଲ୍ କାଟିକି ନେଇଛି। ମଖାନା ଗ୍ରୋସରୀ ଷ୍ଟୋରରେ ମିଳିଯାଏ। ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ଯଦି ଭୋକ କରିବ, ମୁଁ ଆହୁରି ଗୋଟେ ଆପଲ୍ ଖାଇପାରେ।
ଏଠି ଦେଖିବା କ'ଣ କ'ଣ ରିସିଭ୍ ହେଇଛି ଆମାଜନରୁ। ଫାର୍ଷ୍ଟ ଜିନିଷ ହେଲା ଇଣ୍ଡିଗୋ ପାଉଡ଼ର। ଆପଣମାନେ ପଚାରନ୍ତି କି ହେୟାର କଲର୍ କେମିତି ନ୍ୟାଚୁରାଲି କରିବା। ତ ମୋର ବି କିଛି ଦୁଇ ଚାରିଟା ହେୟାର ପାଚି ଯାଇଛି, ଦୁଇ ଚାରିଟା ନାହିଁ, ବେଶୀ ହେବ। ତ ଏଇଟା ମୁଁ ବାୟୋ ଅର୍ଗାନିକ୍ର ଇଣ୍ଡିଗୋ ପାଉଡ଼ର ମଗେଇଛି। ଏଇଟା ମେହେନ୍ଦି ସାଙ୍ଗରେ ମିକ୍ସ କରିକି କରାଯାଏନି ଭଲ ରେଜଲ୍ଟ ପାଇଁ। ଭଲ ରେଜଲ୍ଟ ପାଇଁ ଆମେ ପ୍ରଥମେ ଗୋଟେ ଦିନ ମେହେନ୍ଦି କରିବା, ନେକ୍ସଟ ଦିନ ଆମେ କ'ଣ କରିବା, ଯେଉଁ ଏଇ ଇଣ୍ଡିଗୋ ପାଉଡ଼ର ମେହେନ୍ଦି ପରି ଗୋଳେଇକି ଲଗେଇବା। ୟାର ଫୁଲ୍ ପ୍ରୋସିଜିଓର କେଉଁ ଗୋଟେ ଭିଡ଼ିଓରେ ବତେଇଦେବି। ଯଦି ଆପଣ ୟାର ଇନଷ୍ଟ୍ରକ୍ସନ୍ ବି ପଢ଼ିବେ, କେମିତି କ'ଣ ଲଗେଇବେ ସେଇଟା ବି ଆପଣ ଜାଣିପାରିବେ। ତାପରେ ଏଇଟା ମୁଁ ଗୋଟେ ଅର୍ଡ଼ର କରିଥିଲି ଗ୍ରୀନ୍ ଟି, ଗୁଡ଼୍ ଭାଇବ୍ସର ଗ୍ରୀନ୍ ଟି ଟୋନର୍। ୟାର ରିଭ୍ୟୁ ଜଲ୍ଦି କରିବି। ମୋତେ ଗ୍ରୀନ୍ ଟି ଭଲ ସୁଟ୍ କରେ, କାହିଁକିନା ବେଳେବେଳେ ମୋର ଆକ୍ନେ ପିମ୍ପଲ୍ ହେଇଯାଏ। ତ ମେ ବି ଏଇଟା ଭଲ କାମ ଦେବ, ନୋ ଡାଉଟ୍ କାମ ଦେବ, ମେ ବି ନାହିଁ, ନୋ ଡାଉଟ୍ ଏଇଟା କାମ ଦେବ। ଆଉ ଅଛି ଏଇଥିରେ ମୋର ମୋଷ୍ଟ ଫେଭରାଇଟ୍ ମାମା ଆର୍ଥର ଭାଇଟାମିନ୍ ସି ଫେସ୍ ୱାଶ୍। ମୁଁ ଯେତେ ଦିନରୁ ମାମା ଆର୍ଥର ଭାଇଟାମିନ୍ ସି ଫେସ୍ ୱାଶ୍ ବ୍ୟବହାର କରୁଛି, ମୋର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଜମାରୁ, ମୋର ମେନଲି ହ୍ୱାଇଟ୍ ହେଡ଼୍ସ ହୁଏ, ଜମାରୁ ହେଉନି। କ୍ୱାଇଟ୍ କଷ୍ଟଲି, 249 ସମଥିଙ୍ଗ ଥାଏ, କିନ୍ତୁ ଏଇଟା ପୁରା 4ରୁ 5 ମାସ ପୁରା ଆରାମରେ ଚାଲିଯାଏ। ଯଦି ଆପଣ ବିନା ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସରେ ଆରାମରେ ନିଜ ଫେସ୍କୁ କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ନିହାତି ବ୍ୟବହାର କରନ୍ତୁ। ଦିନକୁ 2 ଥର ବ୍ୟବହାର କଲେ ମଧ୍ୟ ଆରାମରେ 3ରୁ 4 ମାସ ଏମିତିରେ ବି ଯିବ। ତ ଏଇଟା ଆକ୍ଚୁଆଲି ମୋ ପାଖରେ ଫେସ୍ ୱାଶ୍ ଅଛି, ଏଇଟା ମୁଁ ବେଗ୍ରେ ନେଇକି ଯିବା ପାଇଁ ଏଇଟା ଗୋଟେ ମୋତେ ଦରକାର ଥିଲା କୁଆଡ଼େ କୁଆଡ଼େ, ତ ଏଇଟା ସେଇଥିପାଇଁ ଅର୍ଡ଼ର କରିଛି। ତାପରେ ମୋ ପାଖରେ ଅଛି ହିମାଲୟର ଏଇଟା ଅଣ୍ଡର ଆଇ କ୍ରିମ୍। ମୁଁ ବାୟୋଟିକ୍ର ଲଗାଉଛି। ମୁଁ ଭାବିଲି କି ହିମାଲୟର ଟିକେ ଲଗେଇକି ଦେଖିବା କେଉଁଥିରେ ବେଶୀ ଭଲ ରେଜଲ୍ଟ ଆସୁଛି। ତ ୟାର ବି ବହୁତ ଜଲ୍ଦି ରିଭ୍ୟୁ କରିବି। ହିମାଲୟର ସବୁ ପ୍ରଡ଼କ୍ଟସ୍ ବି ମୋତେ ଭଲ ସୁଟ୍ କରେ, ଆଉ ଏଇଟା ବେଶୀ କଷ୍ଟଲି ବି ନୁହଁ, ବହୁତ ଛୋଟ ଥାଏ ସବୁବେଳେ ଅଣ୍ଡର ଆଇ କ୍ରିମ୍। ତ ଏଇଟା ଗୋଟେ ଅଛି ଅଣ୍ଡର ଆଇ କ୍ରିମ୍। ତାପରେ ଅଛି ବ୍ଲୁ ହେଭେନ୍ର ପ୍ରାଇମର୍। ମୋର ପ୍ରାଇମର୍ ଲାଷ୍ଟ ଭିଡ଼ିଓରେ ମୁଁ ଲଗେଇଥିଲି, ପ୍ରାଇମର୍ ମୋର ସରିଗଲାଣି ମେକଅପ୍ କରିକି। ଏଇଟା ଅଏଲ୍ ଫ୍ରି, ବହୁତ ଭଲ, ଆଫୋର୍ଡେବଲ୍ ବି। ତ ଏଇଟା ଗୋଟେ ପ୍ରାଇମର୍ ଥିଲା। ମୁଁ ଆହୁରି କିଛି ସ୍କିନ୍ କେୟାର ଅର୍ଡ଼ର କରିଛି, ଯେଉଁଟାକି ପରେ ଦେଖେଇବି। ତ ଏତିକି ମୋତେ ଏବେ ଜଷ୍ଟ ରିସିଭ୍ ହେଇଛି ଆମାଜନରୁ। ୟାର ସବୁ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଯଦି କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ ପଚାରିବେ।
ଏଇଠି ମୋର ସ୍ନେକ୍ ପ୍ଲାଣ୍ଟ ଲଗେଇଦେଲି। ଏଇଟା ମୁଁ ଆଣିଥିଲି, ଏଇଟା ଦୀପାବଳି ବେଳେ ସଫା କଲି, ତ ଭାବିଲି କି ଏଇଟା ଗୋଟେ ୟୁଜ୍ରେ ଲଗେଇବି। ଏଇଟା ମୋର କାମ ନାହିଁ ତ। ଏଇଟା ପାଣି ଅଛି, ଏଇଟା ରହିବ ଖରାରେ। ଆଉ ଏଠି ମୁଁ ମାଟି ଭିଜେଇକି ରଖିଛି ଆଉ ଦୁଇଟା ଏମିତି ଛୋଟ ଛୋଟ ଗମଲା ନେଇକି ଆସିଛି। ଏଠି ଆଉ ଦୁଇଟା ଗଛ ଲଗେଇବି। ବାସ୍, ଏଥିରେ ମୋତେ ହୋଲ୍ କରିବାକୁ ପଡ଼ିବ। ହୋଲ୍ ତ ମୋତେ କରିଆସେନି, ତ ହବିଙ୍କୁ କହିଛି ତାଙ୍କୁ ଫ୍ରି ଟାଇମ୍ ଦେଖିକି ଏଥିରେ ମୋତେ ତିନିଟା ଯଦି ହୋଲ୍ କରିଦେବେ, ମୁଁ ଏଥିରେ ଦୁଇଟା ଗଛ ଲଗେଇବି। ଆଉ ଏଠି ମୋର ଯେଉଁ ଡେଟକ୍ସ ୱାଟରର ଯେଉଁ ଜାର୍ଟା, ସେଟା ତଳ ପଟୁ ଟିକେ ଭାଙ୍ଗି ଯାଇଥିଲା। ଏଠି ଯଦି ଜଣାପଡ଼ୁଥିବ, ମାନେ ଗରମ ପାଣି ଢାଳିଦେଲି ତ ଟିକେ ଭାଙ୍ଗିଗଲା, ତ ଲିକ୍ ହେଉଥିଲା। ମୁଁ ଏଥିରେ ଗୋଟେ ମନି ପ୍ଲାଣ୍ଟ ଲଗେଇ ଦେଇଛି, କାହିଁକି ଫିଙ୍ଗିବି ସୁନ୍ଦର ଜାର୍ଟା ବୋଲିକି। ତ ଏଇଟା କ'ଣ କରୁଛି ମୁଁ, ଛାଇ ମାନେ ସବୁବେଳେ ଛାଇରେ ରଖୁଛି। ଭାବିଲି ମାନେ ଦୀପାବଳି ଆଗରୁ ଲଗେଇଥିଲି, ଭାବିଲି ଆଜି ଟିକେ ଖରାରେ ରଖିବି। ପୁଣି ଭାବିଲି କି ଖରାରେ ତ ପତ୍ର ଜଳିଯାଏ ମନି ପ୍ଲାଣ୍ଟର। ଏବେ ୟାକୁ ଭିତରକୁ ନେଇକି ଯିବି, ଛାଇରେ ରଖିବି, ଦେଖାଯିବ ଗ୍ରୋଥ୍ ହେଉଛି କି ନାହିଁ। ଏଠି ତ ଅଳ୍ପ ଅଳ୍ପ ଟିକେ ଟିକେ ଏମିତି ଆଗରୁ ବାହାରିକି ଥିଲା। ଏଇଟା ଯଦି ବାହାରିବ, ଏଇଟା ଟିକେ ଶୁଖିଯାଇଛି, ଏଇଟା ଯଦି ବାହାରିବ, ଏଇଟା ଜାଣିବା କି ଗ୍ରୋଥ୍ ହେଉଛି। ଆଉ ଏଠୁ ତ ବାହାରିବାର ଚାନ୍ସେସ୍ ନାହିଁ। ଏଠି ବି ଗୋଟେ ଅଛି। ଯଦି ମଝିରୁ କେଉଁଠି ବାହାରିବ, ଜଣାପଡ଼ିବ କି ଏଇଟା ଗ୍ରୋଥ୍ ହେଉଛି। ତାକୁ ଭିତରକୁ ନେଇକି ଯିବି। କହୁଛେ କି ତୁମର ବର୍ଥଡେ ଆର ମାସର 19 ତାରିଖ ଅଛି ଆଉ ତୁମର ବର୍ଥଡେରେ ମୋତେ ଗିଫ୍ଟ ଚାହିଏ।
ମୋର ବାର୍ଥଡେରେ ତୁମକୁ ଗିଫ୍ଟ ଚାହିଏ?
ହଁ।
ଏଇଟା କେନ୍ତା କଥା ହେଲା?
ଏନ୍ତା କଥା, ଏଇଥର ଏନ୍ତା ଡିଲ୍ ହେଇଛି। ହାଲାକି ମୁଇଁ କେନ୍ସେ ବି ବର୍ଥଡେରେ ଗିଫ୍ଟ ନାଇଁ ଦିଏ, ମୁଇଁ ବସ୍ ସାର୍ଟ ପ୍ୟାଣ୍ଟରେ ନିପଟେଇ ଦେସି। ବାକି ଏଇଥର ମୋତେ ଗିଫ୍ଟ ନା, ହେଟା ତ ଏସେନ୍ସିଆଲ୍ସରେ ଯିବା।
ଗିଫ୍ଟ ନାଇଁ ଚାହିଏ? ଏସେନ୍ସିଆଲ୍ସରେ କେନ୍ତେ କରି ଯାଏତା?
ଏସେନ୍ସିଆଲ୍ସ ବେଲେ କାଣା, ଆମେ କେନ୍ତା ବର୍ଥଡେରେ ଗୋଟେ ଏଇଟା ବେସିକ୍ ଜିନିଷ କି ଆମେ ନୂଆଟା ପିନ୍ଧସୁଁ।
ସେଟା ସେ ଯେନ୍ ଛୁଆ ବାବୁ ମାନେ ଯେନ୍ ଥିସନ୍ କି ନାଇଁ, ତେବେ ସେଟା କେକ୍ କଟା ହେସି ତାଙ୍କର ଲାଗି, ନୂଆ ସାର୍ଟ ପ୍ୟାଣ୍ଟ କରାହେସି। ଆମର ବାଗିର ବୁଢ଼ା ଲୋକମାନଙ୍କର ଲାଗି ଏସବୁ ନାଇଁ ହୁଏ ଏଟା।
ବୁଢ଼ା ହେଲା ନା?
ବୁଢ଼ା ନାଇଁ, ସେ ତ କମ ସେ କମ
ବଚ୍ଚା ବି ନୁହେଁ ସେ।
ମିଡିଲ ଏଜ୍ କେ ତ ଆଇଲି ନ।
ହଁ।
ମାନେ 60 ବରଷ ଯଦି ଆମର ରିଟାୟାରମେଣ୍ଟ
ଏଇଥର ଟିକେ ରୁଲ୍ ଚେଞ୍ଜ କର୍ମା। ମୋର୍ ବର୍ଥଡେରେ ତୁମେ ମତେ ଗିଫ୍ଟ ଦିଅ ଆଉ ତୁମର ବର୍ଥଡେରେ ମୁଇଁ ତମକୁ, ମୋର୍ ନାଇଁ, ତୁମର ବର୍ଥଡେରେ ତୁମେ ମତେ ଦେବ ଆଉ ମୋର୍ ବର୍ଥଡେରେ ମୁଇଁ ତମକୁ ଦେମି।
ଆଚ୍ଛା, ଏଇଟା ଟିକେ ମତେ ଟିକେ ମାନେ କେନ୍ତା ଘାଟାର ସଦା ବାଗି ଲାଗୁଛି ମତେ।
ମତେ ବସ୍ ମୋବାଇଲ ଚାହିଏ।
ମୋବାଇଲ ଚାହିଏ?
ହୁଁ, ସେଟା ବି ତୁମରଟା ଚାହିଏ, ମତେ ନୂଆଟା ନାଇଁ ଚାହିଏ।
କାଁ କରବ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ନେଇକିରି? ମୁଁ ତ ୟୁଜ
ହଁ, ସେକେଣ୍ଡ ହ୍ୟାଣ୍ଡ ଫୋନ୍ ହେଟା କେତେ, ହେଟା ପୁରା କେତେ 70,000ର ଫୋନ୍ ହେ ହେଟା, S10 plus ହେ ହେଟା। ଇହାଦେ ବି ଅନଲାଇନ୍ ଦେଖିଲେ ହେତ୍କି ଦାମ, କାଣା କମଲା ନ କେ? ହେନ୍ତା ସେକେଣ୍ଡ ହ୍ୟାଣ୍ଡ ଫୋନ୍ କେହି ବି ନେବାର୍ ଲାଗି ଇଣ୍ଟରେଷ୍ଟେଡ୍ ହେବା। ଆଉ ସେ 12-13 ହଜାର ଫୋନ୍ କିଏ ସେକେଣ୍ଡ ହ୍ୟାଣ୍ଡ ନେବା?
ତୁମର ପାଖେ ଏତ୍କି ବଢିଆ ଫୋନ୍ ଅଛି।
ଯେତା ବି ହଉ, ମତେ ତୁମରଟା ଚାହିଏ। ଦେବ କି ନାଇଁ?
ଦମା।
ଏଇ ବର୍ଥଡେରେ ଚାହିଏ, 19 ତାରିଖ ଡିସେମ୍ବର ଚାହିଏ।
ଦେଖ, ତୁମର ବାର୍ଥଡେ ତମେ ନେବ ବୋଲେ ତୁମକୁ ଭଲ ମିଲା।
ବହୁତ ଟାଇମ୍ ଅଛି, ମୋର ବର୍ଥଡେ ଜଷ୍ଟ ଯାଇଛି।
ମୁଇଁ କେନ୍ ବ୍ରାଣ୍ଡର ଫୋନ୍ ୟୁଜ କରୁଛି?
ତମେ ସାମସଙ୍ଗ S10 plus.
ଆରେ କେନ୍, ମାନେ କେନ୍ ବ୍ରାଣ୍ଡ?
ସାମସଙ୍ଗ, ସାମସଙ୍ଗ।
ସାମସଙ୍ଗ?
ହଁ।
ଅଲଗାଟା ୟୁଜ ନା କର?
ହଁ।
ତୁମକୁ କିଏ କହିଥିଲା କି ଭିଭୋ ନେବା ଲାଗି? ତୁମେ ଯଦି ସାମସଙ୍ଗ ନେଇଥିତ ହେଲେ ମୁଇଁ ନେଇ
ସେତେବେଲେ ମତେ ଭିଭୋ ମୋର ଫୋନ୍ ବନ୍ଦ ହେଇଯାଉଛି କେନ୍ତା ବୋଲଛେ। ହଁ, ବେଲେ ମୁଇଁ ମୁଇଁ ଯେତେବେଲେ ମୁଇଁ ୟୁଟ୍ୟୁବ୍ କ୍ୟାରିୟର ଷ୍ଟାର୍ଟ କରିଥିଲି ବେଲେ ମୁଇଁ କେନ୍ତା କରିଥିଲି?
ଖରାପ ଭାବୁଛେ ଏଟା। କେନ୍ତା କରୁଥିଲ?
ପହଲା ମୋର୍ ପାଖେ ଗୋଟେ ମୋବାଇଲର ଷ୍ଟାଣ୍ଡ ଥିଲା, ଟ୍ରାଇପଡ଼ କି ଗରିଲା ପଡ଼ ନା ଥାଇ।
ଠିକ୍ ଅଛି।
ଆଉ ସେଥିରେ ମୁଇଁ ଚାଲୁ କରିଥିଲି। ତାପରେ ହେତେବେଲେ ମୁଇଁ ଟିକେ କମ୍ କ୍ୱାଲିଟି ବାଲା କ୍ୟାମେରା ୟୁଜ୍ କରିଥିଲି। ତାପରେ ଫେର୍ ଧୀରେ ଧୀରେ କରି ବଢ଼ାଲି। ହେନ୍ତା ଇହାଦେ ଇ ଯେନ୍ଟା ଇଟା ଭଲେ ହିଁ ଲକି ଫୋନ୍ ହେ, ଲେକିନ୍ ଇଟା ଇତାନୁ ତ ଭଲ୍ କ୍ୱାଲିଟି ମତେ ଚାହିଏ ନା ଇହାଦେ।
ଠିକ୍ ଅଛି।
କାଁ ବୋଲୁଛ? ଦବ କାଁ ବର୍ଥଡେ ଗିଫ୍ଟ?
ଠିକ୍ ଅଛି।
ବର୍ଥଡେ ଗିଫ୍ଟ ଦବ କାଁ?
ଆମେ ଫେର କାଣା ଧରମି? ମୋର୍ ଲାଗି ଗୋଟେ ମଡେଲଟା ବାଛେ ସେ।
ତମର୍ ଲାଗି ତ କେତେ ସେ ନୂଆଟା ହେଲାନ, ଫୋଲ୍ଡ ହେଲାନ।
ତମେ ଜାନି ବି ସାରିଲନ ଆଇଛି ବୋଲି।
ହଁ, ତୁମେ ସିରିୟସ୍ ୱାଇଜ୍ ଚାଲସ ନା। ଇହାଦେ ଇତାର ଫୋଲ୍ଡ ଆସଲାନ, ଫୋଲ୍ଡ ତୁମେ ଇହାଦେ ୟୁଜ୍ କରବ। ଆଉ ତୁମେ ଫୋଲ୍ଡ କେ ବାର ବାର ଦେଖୁଛ ନା। ତମର ଦେଖ, ତମର ଚାର୍ଜର ବି ପୁରୁଣା ହେଲାନ।
ମୋର ଚାର୍ଜର ପୁରୁଣା ହେଲାନ ଯେ ଯଦି ମୁଇଁ ମୋର ଫୋନ ତୁମେ ୟୁଜ୍ କଲ ଆଉ କାଲକେ ଯଦି ଚାର୍ଜର ଖରାପ ହେଇଗଲା ବୋଲେ ସେଟା ବି ମତେ ଦେବାକୁ ପଡବା।
ତମର ନାଇଁ, ମୁଇଁ ଚାର୍ଜର ଘିନି ପକାମି। କେତେ ପଡ଼ବା ଯେ ଚାର୍ଜର?
ବେଶୀ ନାଇଁ, 1500 ପଡବା।
ହଁ, ବେଲେ 1000 ଟଙ୍କା ତମେ ଦେଇଦେବ, 500 ଟଙ୍କା ମୁଇଁ।
ଏଇଟା କା କଥା ହେଲା ଭାଇ?
ହେତେ ବେଲେ ଦେଖମା।
ମତେ କାହିଁ ଲାଗୁଛି କି ମତେ ବହୁତ ଘାଟାର ସଦା ହଉଛି ଭାଇ।
ଖରାପ ତ ହଉ, ଦେଖମା।
ଠିକ ଅଛି।
ତେବ ଡନ୍।
ଡନ୍।
ୱାଦା।
ୱାଦା।
କାହିଁକି ତମର ତିରେ ବହୁତ ସାରା ଫିଚର୍ସ ଅଛି ତ।
କାଣା ଅଛି ମତେ?
ବହୁତ ସାରା
ଯେନ୍ତା କି?
ଅଛି ତ।
କହ ତ।
ମତେ ବହୁତ ସାରା ହେଥିରେ ସଫ୍ଟୱେର୍ସ ଡାଉନଲୋଡ଼ କଲେ ହେଥିରେ କାମ କରିବା, ମୁଇଁ ଆହୁରି ଆଚ୍ଛା ପ୍ରଫେସନାଲ୍ ଭିଡ଼ିଓସ୍ ଏଡ଼ିଟ୍ କରିପାରମି।
ଏତେ ସାରା ଗପସପ ପରେ ମୁଁ ଆସିଯାଇଛି କିଚେନ୍କୁ। ଆଉ କିଚେନ୍ରେ ଠିଆ ହେଇକି କଥା ହେବା ପାଇଁ ସମୟ ନଥିଲା, ତ ମୁଁ ସାଙ୍ଗେ ସାଙ୍ଗେ କିଛି କିଛି କାମ କରିନେଇଥିଲି। ସେଇ ଭିତରୁ ଗୋଟେଟା ମୁଁ ଚିଙ୍ଗୁଡ଼ି ମ୍ୟାରିନେଟ୍ କରିକି ରଖିଥିଲି, ତା ସହିତ ତରକାରୀ ଗୋଟେ ବି କରିନେଇଛି, ଡାଲି ବି କରିନେଇଛି। ଚିଙ୍ଗୁଡ଼ିକୁ ଏଠି ସୋରିଷ ତେଲରେ ଭାଜି ନେଇଛି। ଏଇଟା ଦୁଇ ଜଣଙ୍କ ପାଇଁ ମୁଁ କରୁଛି। ଆଉ ଏଇଟା ଭଲ ଭାବରେ ରେଡ଼୍ ରେଡ଼୍ କଲର୍, ତା'ର କଲର୍ଟା ଟିକେ ବ୍ରାଉନ୍ ରେଡ଼୍ ପିଙ୍କ ଟାଇପ୍ର ଚେଞ୍ଜ ହେଇଗଲା ପରେ ମୁଁ ୟାକୁ ବାହାର କରିନେବି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା। ତାପରେ ମୁଁ ବଏଲ୍ କରିଥିବା ଦେଢ଼ଟି ଆଳୁକୁ ଏମିତି ଛୋଟ ଛୋଟ ସେପ୍ରେ କାଟିକି ତା ଉପରେ ଜଷ୍ଟ ପକାଇକି ହଲକା ସା ଆଳୁକୁ ୟା ସହିତ ଫ୍ରାଏ କରିନେଉଛି। ଏଠି ମସଲା ବି ମୋର କଷି ହେଇଗଲା। ମସଲାରେ ମୁଁ ବାଟିଥିଲି ଦୁଇଟା ଛୋଟ ସାଇଜ୍, ମିଡ଼ିୟମ୍ ସାଇଜ୍ର ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ନାଲି ଲଙ୍କା ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ମିଶେଇକି ମୁଁ ବାଟି ଦେଇଥିଲି, ସୋ that ମସଲାଟା ଭଲ ଭାବରେ ଏଥିରେ ଭଲସେ ଟିକେ ସ୍ମୁଥ୍ ହେଇଯିବ। ଏଇଟା ଭାଜି ହେଇଗଲାଣି ମସଲାଟା, ତା'ର ଭଲ ସ୍ମେଲ୍ ଆସିଗଲାଣି। ଏବେ ମୁଁ ଗୋଟେ ଛୋଟ ଟମାଟୋ ପକାଇବି। ଯେହେତୁ ଏଇଟା ଦେଶୀ ଟମାଟୋ, ଖଟା ଲାଗୁଛି, ତ ବହୁତ ହି ଛୋଟଟା ଟମାଟୋ ମୁଁ ପକାଇଛି, ଛୋଟ ଛୋଟ କରି କାଟିକି। ତାପରେ ଲୁଣ ପକାଇ ଦେଉଛି, ଭଲ ଭାବରେ ୟାକୁ ମ୍ୟାଶ୍ କରିଦେବି। ଯେହେତୁ ଏଇଟା କଷା, ଟିକେ ବେଶୀ ଟମାଟୋ ହେଲେ ମଧ୍ୟ ଖଟା ଲାଗିଲେ ମଧ୍ୟ ଭଲ ଲାଗେନି। ବେସରରେ ଟିକେ ଖଟା ଟେଷ୍ଟଟା ଭଲ ଲାଗେ। ଦେଖନ୍ତୁ, ଏଇଟା ଭଲ ଭାବରେ କଷି ହେଇଗଲା ପରେ ମୁଁ ଏଥିରେ ଚିଙ୍ଗୁଡ଼ି ଆଉ ଆଳୁ ଯେଉଁଟା ଭାଜିକି ରଖିଥିଲି ଏଥିରେ ପକାଇ ଦେଉଛି। ଆପଣମାନେ ଭାବୁଥିବେ କି ମୁଁ କାର୍ତ୍ତିକରେ କେମିତି ନନଭେଜ୍ ଖାଉଛି। ମୁଁ କାର୍ତ୍ତିକ ଯେମିତି କହିଥିଲି ମାନୁନି, ସେମିତି କାର୍ତ୍ତିକ ଖାଲି 5 ଦିନ ହିଁ, ପଞ୍ଚୁକ 5 ଦିନ ହିଁ ମାନିବି। ତ ଖାଉଛି। ଯେହେତୁ ମୋତେ, ମୁଁ କହିଥିଲି ଆପଣଙ୍କୁ, ମୋ ଦେହ ଭଲ ନଥିଲା, ମୋତେ ୱିକ୍ ଲାଗୁଥିଲା, ମୋତେ ଯାହା ହେଲେ ଖାଇବାର ଅଛି, ତ ମୁଁ ଖାଉଛି ଯାହା ହେଉଛି। ଏଇଟା ହେଇଗଲା, ପାଣି ଟିକେ ଦେଇକି କଷା ମୋର ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବି। ଥଣ୍ଡା ହେଇଗଲା ପରେ ଏଇଟା ଆହୁରି ଥିକ୍ ହେଇଯିବ। ଯେହେତୁ ବଏଲ୍ ଆଳୁ ଦେଇଛି ମୁଁ, ଗ୍ରେଭିଟା ବହୁତ ଭଲ ଭାବରେ ଥିକ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ବେସିକ୍ ଚିଙ୍ଗୁଡ଼ି, ମାଛ ଏଇସବୁର ବେସିକ୍ ରେସିପି ସମସ୍ତେ ଜାଣିଥାନ୍ତି, ବତେଇବା ମାନେ ବତେଇବା ଠିକ୍ ହେଉନି। ମୁଁ କିନ୍ତୁ ବହୁତ ହି କମ୍ କମ୍ ରେସିପି ଜାଣିଛି, ସେ ତେଣୁକରି ଚିଙ୍ଗୁଡ଼ି ଆଉ ମାଛ ଏଇସବୁର ରେସିପି ଆପଣମାନଙ୍କ ସହିତ ସେୟାର କରେନି। ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇଥିଲେ ଭଲ ହେଇଥାନ୍ତା, ବଟ୍ ମୋ ପାଖରେ ଧନିଆ ପତ୍ର ନଥିଲା। କିଛି କଥା ନାହିଁ। Teddy bear.
ହାରିଗଲେ ବୋଲେ।
ହାରିଗଲ ବୋଲି। ଇଏ ମୋର ହଜବେଣ୍ଡ ହାରିଗଲେ, ହାରିଗଲେ, ହାରିଗଲେ। ମୁଇଁ ତ ଏଇଟା you left ହ୍ୟାଣ୍ଡରେ ଖେଳିଦେସି। ହଁ।
ସତରେ?
ଏଇଟା ଟେକି ମାନଙ୍କର କୋନା ଏ, ଇନୁ ସବୁ ଟେକ୍ ଜିନିଷ ଅଛି, ଏଥିର୍ଲାଗି ଏତ୍କି ସାରା ୱାୟାର ଅଛି। ମୁଇଁ ଏଟା, ଆରେ ଏଟା ମୁଇଁ ବହୁତ ଥର ଖେଲି ସାରିଲିନ, ହେଥିର୍ଲାଗି ମୁଇଁ ଇହାଦେ ଆଉ ନାଇଁ ଖେଲବାର୍।
ଠିକ ଅଛି।
ମୁଇଁ ହେଥିର୍ ପୁରା ପ୍ରୋ ହେଇଗଲିନ।
ହୁଁ।
ଏଇଟା ହେଇଗଲାଣି ଆମର ଲଞ୍ଚ ଟାଇମ୍। ଆକ୍ଚୁଆଲି 3:30 ହେଇଯାଇଥିଲା। ପଖାଳ ମୁଁ ନେଇଛି, ଦେଖନ୍ତୁ ମୋ ଲଞ୍ଚ ଥାଳିରେ। ପଖାଳ ଏମିତି ଖଟା ହେଇନି। ମୋତେ ଯେଉଁଦିନ ମୋର ଜ୍ୱର ଥଣ୍ଡା ହେଇଥିଲା, ତାପରେ ମୋତେ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ହେଣ୍ଡୁଆ ତା ସହିତ। ଏଇଟା ମୋର ଚିଙ୍ଗୁଡ଼ି ଆଳୁ କଷା ଆଉ ଏଇଟା ହେଣ୍ଡୁଆ ଭଜା ନେଇଛି। ବହୁତ ହି ଟେଷ୍ଟି ଲାଗେ। ଯେଉଁମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରନ୍ତି, ହେଣ୍ଡୁଆ ଜାଣିଛନ୍ତି, ହେଣ୍ଡୁଆ କରଡ଼ି। ପିଆଜ ବି ନେଇଛି। ଏଇଟା ହବିଙ୍କ ପାଇଁ କରିଛି ପାମ୍ପଡ଼, ଟିକେ ଟିକେ ଦେଖେଇ ଦେଉଛି, ହବି ମନା କରୁଥିଲେ। ଆଉ ତାଙ୍କର ସେ ଖାଉଛନ୍ତି ଚିକେନ୍। ସେ ଯେହେତୁ ସି ଫୁଡ଼୍ ଖାଆନ୍ତିନି, ତ ସେ ଚିକେନ୍ ଖାଇବେ। ଭାତ, ଡାଲି, ଚିକେନ୍, ପାମ୍ପଡ଼, ପିଆଜ, ଦହି ଫହି କିଛି ବି ନଥିଲା। ତ ଜଲ୍ଦି ଜଲ୍ଦି ଲଞ୍ଚ କରିଦେଉଛି, ତାପରେ ମୁଁ ୱେଟ୍ ଲସ୍ ବିଷୟରେ ଆପଣମାନଙ୍କ ସହିତ ମୋର କଥା ହେବି। ଏଇଟା ମୋର ଫାଇନାଲ୍ ଖାଇବା, ୟା ପରେ ଆଉ ମୁଁ କିଛି ବି ଖାଇବିନି। ପିଇବା ସାରିକି ଆସିଗଲି ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ। ଖାଇବା ପିଇବା ସାରିକି କଥା ହେବା ପାଇଁ ଆପଣମାନଙ୍କ ସହିତ ଆସିଗଲି। ରହିଲା କଥା ନନଭେଜ୍ ଖାଇବାର, ମୁଁ ଯେମିତି କହିଲି ମୁଁ କାର୍ତ୍ତିକ ମାନୁନି, ତ ଲାଷ୍ଟ 5 ଦିନ ହିଁ ମାନିବି, ତ ନନଭେଜ୍ ଖାଉଛି, ତାକୁ ନେଇକି ଜଜ୍ କରିବେନି। ଆଉ ଚିଙ୍ଗୁଡ଼ି ମାଛ ଏଇସବୁର ବହୁତ କମ୍ ରେସିପି ମୁଁ ଜାଣିଛି। ମୋତେ ଚିଙ୍ଗୁଡ଼ି ଘାଣ୍ଟ, ପୋଇ ଚିଙ୍ଗୁଡ଼ି ଘାଣ୍ଟ, ତାପରେ ଯେଉଁ ଛେଞ୍ଚଡ଼ା, ଏଇଟା ଭଲ ଲାଗେ, କିନ୍ତୁ ମୁଁ ଭଲସେ ବନେଇ ଜାଣେନି ବୋଲି। ବେସିକ୍ ଜିନିଷ ଲାଇକ୍ ମାଛ ଭଜା, ମାଛ ବେସର, ଚିଙ୍ଗୁଡ଼ି ଏମିତି ଆଳୁ କଷା କି ଚିଙ୍ଗୁଡ଼ି ନର୍ମାଲ୍ ଚିଙ୍ଗୁଡ଼ି ଝୋଳ, ଏମିତି ହିଁ ଜାଣିଛି, ବେସିକ୍ ଜାଣିଛି। ବେଶୀ କିଛି ରେସିପି ଜାଣିନି ମାଛ ଚିଙ୍ଗୁଡ଼ି ଏସବୁକୁ ନେଇକି। ଶୁଖୁଆର ବି ବେସର ଜାଣିଛି, ଶୁଖୁଆର ଯେଉଁଟା
କ'ଣ ସେଇଟା ଭଜା ଜାଣିଛି, ଶୁଖୁଆ ଆଉ ଯେଉଁ ଟମାଟୋ ଦେଇକି ଯେଉଁ ଖଟା ଟାଇପ୍ର କରନ୍ତି ତାକୁ ଜାଣିଛି। ବେସିକ୍ ଜିନିଷ ଜାଣିଛି, ବେଶୀ କିଛି ଜାଣିନି ବୋଲି ସେୟାର କରିନି ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କ ସହିତ। ଚିକେନର କିଛି କିଛି ଜାଣିଛି, ଯେଉଁଟାକି ସେୟାର କରିଛି ବହୁତ ଥର, ବେଶୀ ବି ଜାଣିନି। ତ ଏଇଟା ଗଲା ତ ଖାଇବା କଥା। ଏବେ କଥା ହେବା ଆମେ ୱେଟ୍ ଲସ୍ ବିଷୟରେ, ଯେଉଁଟା ମୁଁ ଭଲ କାମଟା ଆରମ୍ଭ କରିଦେଇଛି ବୋଲି କହୁଛି। ଦୀପାବଳିରେ ବହୁତ ସାରା ମିଠା ଫିଠା ଖାଇବା ହେଇଛି, ଏବେ ବି ଦୀପାବଳିର ମିଠା ଅଛି ଏପର୍ଯ୍ୟନ୍ତ। ଆଉ ତାପରେ ରହିଲା କଥା ୱେଟ୍ ଲସ୍ର, ପ୍ରିୟା ନାରାୟଣୀ ବୋଲି ଜଣେ ଭଉଣୀ ଅଛନ୍ତି ବରଗଡ଼ର, ସେ ମୋତେ ସବୁବେଳେ ପଚାରନ୍ତି କି ଦିଦି, ଜଲ୍ଦି ଜଲ୍ଦି ୱେଟ୍ ଲସ୍ର ଭିଡ଼ିଓ ଦିଅ, ଆଉ ଯେଉଁ ଆମର ଆପଲ୍ ସାଇଡ଼ର ଭିନେଗାରର ଭିଡ଼ିଓ ଦିଅ। ଆପଲ୍ ସାଇଡ଼ର ଭିନେଗାର ମୁଁ କନଜ୍ୟୁମ୍ କରିଥିଲି, ଗୋଟେ ମାସରେ ମୋର ପୁରା ରାପିଡ଼ଲି ୱେଟ୍ ଲସ୍ ହେଇଥିଲା, କିନ୍ତୁ ତାପରେ ପୁଣି ୱେଟ୍ ଗେନ୍ ହେଲା। ତାପରେ ଯେମିତିକି ଏବେ ବି ୱେଟ୍ ଗେନ୍ ଅଛି। ଆଉ ଯେଉଁ ଆପଲ୍ ସାଇଡ଼ର ଭିନେଗାରଟା ମୁଁ ବାର ବାର ଆମାଜନରୁ ଅର୍ଡ଼ର କରୁଛି, କିନ୍ତୁ ସେଇଟା ବାର ବାର କ୍ୟାନସେଲ୍ ହେଇଯାଉଛି। ଯଦି ୱାନ୍ସ ମୋତେ ରିସିଭ୍ ହେଇଗଲା, ମୁଁ ତାକୁ କନଜ୍ୟୁମ୍ କରିବି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତାପରେ ମୋ ପାଖରେ ଏବେ କିଛି ଡେଟକ୍ସ ୱାଟର୍ ମୁଁ ପିଉଛି। ଲାଇକ୍ ମୋ ପାଖରେ ଏବେ ବହୁତ ସାରା ଅପସନ୍ ଅଛି। ଡାଲଚିନିର ପାଣି ଅଛି, ପାନମଧୁରୀର ପାଣି ଅଛି, ଜୁଆଣିର ପାଣି ମୁଁ ଜମାରୁ କନଜ୍ୟୁମ୍ କରେନି କି ଜିରା ପାଣି ବି କନଜ୍ୟୁମ୍ କରେନି, ବେଶୀ ଗରମ ହେଇଯାଏ। ତ ମୁଁ ଆଜି ପିଇଛି ଡାଲଚିନି, ପାନମଧୁରୀ ଆଉ ଅଦାକୁ ବଏଲ୍ କରିକି ଗୋଟେ ଟି ଟାଇପ୍ର ବନେଇଲି, 1.5 କପ୍ ପିଇଛି, ଯେଉଁଟାକୁ ମୁଁ ଭିଡ଼ିଓ କରିବା ଭୁଲି ଯାଇଥିଲି। ଆଉ ଏବେ ତାପରେ ଯଦି ମୁଁ ଆପଲ୍ ସାଇଡ଼ର, ମୋ ପାଖରେ ଆମଲା ଜୁସ୍, ଆଲୋଭେରା ଜୁସ୍ ନାହିଁ, ମୋତେ ଯାଇକି ଆଣିବାକୁ ପଡ଼ିବ। ତ ଭାବୁଛି ଆପଲ୍ ସାଇଡ଼ର ଭିନେଗାର ଯଦି ପିଇବି, ସେ ଦୁଇଟା ଯାକ ଆଣିବିନି, ଅର୍ଡ଼ର କରିଦେଇଛି ପୁଣି ଥରେ। ତାପରେ ରହିଲା କଥା ଖାଇବାର, ମୁଁ ବ୍ରେକଫାଷ୍ଟ କଲା ପରେ ମୋତେ ମଝିରେ ଆଉ ଭୋକ ଲାଗିଲାନି। ଯଦି ଭୋକ ଲାଗିଥାନ୍ତା, ମୁଁ କିଛି ଗୋଟେ ଖାଇଥାନ୍ତି। ଆଉ ଏଇଟା ଯେଉଁ ଲଞ୍ଚ କଲି, ଏଇ ଲଞ୍ଚ ଏଇଟା ମୁଁ ଆଉ ରାତିରେ ମୁଁ କିଛି ଖାଇବିନି ବୋଲି ଭାବିଛି। ମୋତେ ଭୋକ ଲାଗୁଛି, ଯେହେତୁ ମୁଁ ୱିକ୍ ହେଇଛି, ମୋତେ ୱିକ୍ ଲାଗୁଛି ମୋତେ, ତ ମୁଁ କିଛି ନା କିଛି ମୁଁ ଖାଉଛି। କିନ୍ତୁ ଆଜି ଭାବୁଛି କି ମୁଁ ଗୋଟେ ଗିନା, ଯଦି ବେଶୀ ଭୋକ ଲାଗିବ, ମୁଁ ଗୋଟେ ଗିନା ଡାଲି ଖାଇବି। ଦେଖନ୍ତୁ, ମୌସମ ଏମିତି ଅଛି, ଖରା ନାହିଁ, ଆଉ ମୁଁ ବେଶୀ କିଛି ଫିଜିକାଲ୍ ୱାର୍କ କରୁନି କି ମୋତେ ଭୋକ ଲାଗେ, ମାନେ ଦରକାର ହେବ କାର୍ବ ଫୁଡ଼୍। ତ ଭାବୁଛି କି ଯଦି ଭୋକ ଲାଗିଲା, ରାତିରେ ମୁଁ ଗୋଟେ ଗିନା ଡାଲି ଖାଇବି, ଆଉ ସନ୍ଧ୍ୟାରେ ଯଦି ଭୋକ ଲାଗିଲା, ମୁଁ କ୍ଷୀର ଆଉ ମଖାନା ଖାଇବି। ମଖାନା ବିଷୟରେ ବହୁତ ଜଣ ପଚାରିଥିଲେ ଲାଷ୍ଟ ଭିଡ଼ିଓରେ। ମଖାନା ଗୋଟେ ମାନେ ସେ ଯେଉଁ ଲୋଟସ୍ ସିଡ଼୍ସ ଟାଇପ୍ର, ମାନେ ଏକ୍ଜାକ୍ଟଲି ସେଇଟା ଲୋଟସ୍ ସିଡ଼୍ସ ନୁହଁ, ମାନେ ପାଣି ଭିତରେ ହିଁ ସେଇଟା ହେଇଥାଏ, ମଞ୍ଜିରୁ ବାହାର କରାଯାଏ, ବହୁତ ସାରା ତା'ର ପ୍ରୋସିଜିଓର ଥାଏ। ଆଉ ପୁରା ନ୍ୟୁଟ୍ରିଏଣ୍ଟସ୍ ଜିନିଷଟା ଭଲ, ଆପଣ ଖାଇବା କଥା, ସେଇଟା କନଜ୍ୟୁମ୍ କରିବା କଥା। ଗ୍ରୋସରୀ ଷ୍ଟୋରରେ ମିଳିଯିବ। 1600 ଟଙ୍କା ଗୋଟେ କେଜିକୁ ତା'ର ପ୍ରାଇସ୍ ଥାଏ। 250 ଗ୍ରାମକୁ 250 ଟଙ୍କା ହିଁ ଆପଣଙ୍କୁ ପଡ଼ିବ। ଯେଉଁ ପ୍ୟାକେଟ୍ ଆପଣଙ୍କୁ ଦେଖେଇଲି, ସେଇଟା 250 ଗ୍ରାମ ଥିଲା ବୋଧହୁଏ, କି 500 ଗ୍ରାମ ଥିଲା ନା, 250 ଗ୍ରାମ ହିଁ ଥିଲା। ଆଉ ବହୁତ ସାରା ଥାଏ, ତା'ର ଲାଇଟ୍ ୱେଟ୍ ବୋଲି ଏତିକି ହେଇଯାଏ ପୁରା। ତ ଦିନକୁ ଆପଣ 5 6ଟା ଖାଇଲେ ବି ବହୁତ। ତ ଏଇଟା ଥିଲା ମୋର ୱେଟ୍ ଲସ୍ କଥା। ଆଉ ବହୁତ ଶୀଘ୍ର ଆପଣଙ୍କୁ ଦେବି ମୁଁ ଆପଲ୍ ସାଇଡ଼ର ଭିନେଗାରର ଭିଡ଼ିଓ। ମୋତେ ଭୋକ ଲାଗୁଛି, ୱିକ୍ ବି ଲାଗୁଛି, କାମ ଯଦି ଅଧିକ କରିବି, ଲାଇକ୍ ସଫା, ଯେମିତିକି ଦୀପାବଳି ଥିଲା, ସଫାସଫି କାମ ବହୁତ ଥିଲା, ମୁଁ ଥକିଗଲି। ମୁଁ ଭାବୁଛି କି ଏଥର ଆଉ ସଫାସଫି କାମ ଜମାରୁ କରିବିନି, କାହିଁକିନା ମୁଁ ବହୁତ ହି ଜଲ୍ଦି ଟାୟାର୍ଡ଼ ହେଇଯାଉଛି ଆଉ ମୋର ହାତ ପାଦ ସବୁ ପେନ୍ ହେଉଛି। ତ ସେଇ ଟାଇମ୍ରେ ମୁଁ ୱେଟ୍ ଲସ୍ କରିପାରିନଥିଲି, କାହିଁକିନା ମୋତେ କାମ ବି, ଭୋକ ବି ଲାଗୁଥିଲା, ୱିକ୍ ବି ଲାଗୁଥିଲା ଆଉ ଥକି ବି ଯାଉଥିଲି। ତ ୱେଟ୍ ଲସ୍ ହେଇ କୌଣସି ହିସାବରେ ମୁଁ ୱେଟ୍ ଲସ୍ ଫଲୋ କରିପାରୁନଥିଲି। ତ ଖାଇବାକୁ ପଡ଼ୁଥିଲା ମୋତେ ବାରମ୍ବାର। ମୁଁ ବେଳେବେଳେ 2 ଟାଇମ୍ ବି ଭାତ ଖାଇଛି, ରାତିରେ ବି ଭାତ ଖାଇଛି। ଶୀତ ଦିନ ଯେହେତୁ ହେଇଗଲାଣି, ରାତିରେ ଆଉ ଭାତ ଖାଇ ହେବନି। ରୁଟି ବି କାର୍ବ, କିନ୍ତୁ ଚେଷ୍ଟା କରିବି ରୁଟି ଗୋଟେ ଖାଇବାକୁ, ନହେଲେ ଆଭଏଡ଼ କରିବାକୁ। ଆଜି ତ କିନ୍ତୁ ପୁରା ଆଜିଠୁ ମୋର ପୁରା ନୂଆ ରୁଟିନ୍ ଆରମ୍ଭ ହେଲା କି ଆଜି ମୁଁ ଜମାରୁ ରାତିରେ କିଛି ବି କାର୍ବ ଖାଇବିନି, ନା ରୁଟି ଖାଇବି ନା ଭାତ ଖାଇବି, ଡାଲି ଖାଇବି। ଯଦି ମୋତେ ଆହୁରି ଭୋକ କଲା, ମୁଁ କ୍ଷୀର ସହିତ ଛତୁଆ ମିଶାଇକି ପିଇବି, ନହେଲେ ଆଉ କିଛି ବି ଖାଇବିନି, ଏମିତି ଭାବିଛି, ଯେଉଁଟାକି ଅପଡ଼େଟ୍ ପୁଣି ନେକ୍ସଟ ଭିଡ଼ିଓରେ ଦେବି। ତ ଏଇଟା ଥିଲା ମୋର ଶୁଭ କାର୍ଯ୍ୟ। ଆଉ ମୁଁ ଶୀଘ୍ର ୱେଟ୍ ଲସ୍, ମୁଁ ଏବେ ମୋତେ ବହୁତ, ଆଚ୍ଛା, ମୋତେ ଦୀପାବଳିରେ ଜଣେ ଭଉଣୀ ଲେଖିଥିଲେ କି ୱେଟ୍ ଲସ୍ କରିବନି, ତୁମେ ଠିକ୍ ଅଛ ନା। ମୋର ୱେଟ୍ ଗେନ୍ ହେଇଛି, ଆପଣ ମୋ ଫେସ୍ରୁ ଜାଣିପାରୁଛନ୍ତି କି ନାହିଁ ମୁଁ ଜାଣିପାରୁନି। ତ ଆଡ଼୍ ହେଇଗଲେ ତ ମୁଁ ଶୁଖିଲା ଦେଖାଯାଏ। ମୁଁ କିନ୍ତୁ ୱେଟ୍ ଗେନ୍ କରିଛି, ମୁଁ ଏବେ 65 ହେଇଯାଇଛି ପୁରା। ତ 65ରୁ ମୋତେ କମ୍ କରିବାକୁ ପଡ଼ିବ ମୋର ଆକର୍ଡ଼ିଂ ଟୁ ହାଇଟ୍। ତ let's C କେତେ କମ୍ ହେଉଛି। ଶୁରୁଆତ ତ ହେଇଗଲା, ଶୁଭାରମ୍ଭ ତ କରିଦେଇଛି ୱେଟ୍ ଲସ୍ର। ତାପରେ ଦୀପାବଳିର ଯେଉଁ ଶାଢ଼ୀ ବ୍ଲାଉଜ୍ କଥା ଆପଣମାନେ ପଚାରିଥିଲେ, ଶାଢ଼ୀର ହଲ୍ ଭିଡ଼ିଓ କରିଥିଲି, ଆପଣମାନେ ବୋଧହୁଏ ଦେଖିନାହାନ୍ତି। ସେ ଲିପଷ୍ଟିକ୍ ବିଷୟରେ ବି ଭିଡ଼ିଓ କରିଥିଲି କି ସେ ଲିପଷ୍ଟିକ୍ର ପୁରା କଲେକ୍ସନ୍ ଆପଣଙ୍କୁ ଦେଖେଇଥିଲି। ରହିଲା କଥା ଇୟର୍ ରିଙ୍ଗ ଆଉ ବ୍ଲାଉଜ୍ର, ତାକୁ ମୁଁ ନେକ୍ସଟ ଟୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଷ୍ଟେ କନେକ୍ଟେଡ଼। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।